ଆର୍ୟନ ଖାନକୁ କେଉଁ କାରଣରୁ ମିଳିଲା ଜାମିନ? ପ୍ରକାଶ ପାଇଲା ବମ୍ବେ ହାଇକୋର୍ଟଙ୍କ ବିସ୍ତୃତ ନିର୍ଦ୍ଦେଶନାମା। ଜୁନିୟର କିଙ୍ଗ ଖାନଙ୍କ ହୋଇନଥିଲା ଡାକ୍ତରୀ ପରୀକ୍ଷା। ଅରବାଜ ଏବଂ ମୁନମୁନଙ୍କ ସହିତ ହୋଇନଥିଲା କୌଣସି ଷଡ଼ଯନ୍ତ୍ର। ଦକ୍ଷିଣ ଆନ୍ଧ୍ରରେ ବର୍ଷା ବିତ୍ପାତ। ପ୍ରଳୟଙ୍କରୀ ବର୍ଷାରେ 17 ମୃତ, 100ରୁ ଅଧିକ ନିଖୋଜ। ତିରୁପତି ବାଲାଜୀ ମନ୍ଦିର ଏବଂ ଘାଟ ରାସ୍ତା ବନ୍ଦ। ଅନନ୍ତପୁର ଚିତ୍ରାବତୀ ନଦୀରେ ଫସିଥିବା 4 ଜଣଙ୍କୁ ଉଦ୍ଧାର କଲା ବାୟୁସେନା। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲା। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଦୁଇ ଜିଲ୍ଲାର 10 ଲକ୍ଷ ଲେଖାଏଁ ହିତାଧିକାରୀ। ଅନୁଗୁଳ ପାଇଁ 1100 କୋଟି ଏବଂ ଢେଙ୍କାନାଳକୁ 880 କୋଟିର ପ୍ରକଳ୍ପ ଭେଟି। ପାଇଖାନା ଟାଙ୍କି ପାଇପ୍ ଚଢ଼ି ଫେରାର ହେବାକୁ କଏଦୀର ଉଦ୍ୟମ। ଗୋଡ଼ାଇ ଗୋଡ଼ାଇ ରାସ୍ତାରେ ମାଡ଼ି ବସିଲେ ଜେଲ୍ର ସୁରକ୍ଷାକର୍ମୀ। ଭଦ୍ରକ ସ୍ୱତନ୍ତ୍ର ଉପକାରାଗାରରୁ ଚମ୍ପଟ ମାରିବା ବେଳେ ଧରାପଡ଼ିଲା କଏଦୀ। ଏବଂ ମଧ୍ୟସ୍ଥତା କେନ୍ଦ୍ର ମାଧ୍ୟମରେ ମାମଲା ଫଇସଲା ହେଲେ ଉଚ୍ଚ ନ୍ୟାୟାଳୟ ଉପରେ କମିବ ପ୍ରଭାବ। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏମ୍ ଖାନୱିଲକର ରଖିଲେ ମତ। କଟକ ଆଇନ ସେବା ଭବନ ପରିସରରେ ହାଇକୋର୍ଟ ମଧ୍ୟସ୍ଥତା କେନ୍ଦ୍ର ଉଦ୍ଘାଟିତ।